ତ୍ରୀଷ୍ଣା କୁଆଡ଼େ ବୋହୂ ନାଁରେ ଗୋଟିଏ କଳଙ୍କ। ରାହୁଲକୁ ବର୍ବାଦ କରିଛନ୍ତି। ରାହୁଲକୁ ଶିଖେଇ ବୁଝେଇ ଲକ୍ଷ ଲକ୍ଷ ଟଙ୍କା ଘରୁ ନେଇ ଉଡ଼େଇ ଦେଇଛନ୍ତି। ସେଥିପାଇଁ ତାଙ୍କୁ ବିରୋଧ କରାଯାଉଥିଲା। ରାହୁଲଙ୍କ ମୃତ୍ୟୁକୁ ମାତ୍ର କିଛି ମାସ ବିତିଛି, ଆଉ ଆରମ୍ଭ ହୋଇଯାଇଛି ତ୍ରୀଷ୍ଣା ଭିଡିଓ ତାଣ୍ଡବରେ ଶାଶୁ ମହାଭାରତ ପାଲା। 4 ବର୍ଷ ଧରି ରାହୁଲକୁ ପୋଷିଥିଲେ ତ୍ରୀଷ୍ଣା।
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି। 4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି।
ତୋ ଝିଅ ପାଇଁ ମୋ ଭାଇ ମଲା, ତୁ ବାହାର ଏଠୁ।
ତମ ଝିଅ ମୋ ଭାଇକି ମାରିଲା, ତମ ଝିଅ ମୋ ଭାଇକି ମାରିଲା।
ଏଭଳି କଥା ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତ୍ରୀଷ୍ଣା ଆଉ ରାହୁଲଙ୍କର ପୁରୁଣା କଲ୍ ରେକର୍ଡିଂ, ସେ ମାରପିଟର ଭିଡିଓ, ପାରିବାରିକ କଳହ, ହ୍ୱାଟ୍ସଆପ୍ର ସ୍କ୍ରିନସଟ୍, ଫୋନ୍ପେର ସ୍କ୍ରିନସଟ୍, ପୁରୁଣା ଫଟୋ ଭିଡିଓ, ଏମିତି ଅନେକ କଥା ସୋସିଆଲ ମିଡିଆରେ ଘୁରି ବୁଲୁଛି। କାହିଁକି ବିଜନେସ୍ ସମ୍ଭାଳିବା ପାଇଁ ଯେତେବେଳେ ତ୍ରୀଷ୍ଣା ଶ୍ୱଶୁରଙ୍କୁ ପ୍ରପୋଜାଲ ଦେଇଥିଲେ, ମୁଁ ବିଜନେସରେ ଏଣ୍ଟ୍ରି କରିବାକୁ ଚାହୁଁଛି, ଏ କଥାକୁ କାହିଁକି ନଣନ୍ଦ ବା ସୋନାଲି ବିରୋଧ କରିଥିଲେ?
ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ।
ଯେଉଁଠି ନିଜ ଝିଅକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ସେଠି ବୋହୂକୁ କାହିଁକି ଦିଆଯାଉନାହିଁ? ଏ ପକ୍ଷପାତିତା କାହିଁକି? ରୟାଲ ଲାଇଫଷ୍ଟାଇଲ, ଲାଭିସ୍ ଲାଇଫଷ୍ଟାଇଲ ବଞ୍ଚିବାର ଗୋଟିଏ ଉଦାହରଣ ପ୍ରସ୍ତୁତ କରିବା ପାଇଁ ନିଜର ପରିବାରକୁ ଛାରଖାର କରିବା, ବଦନାମ କରିବା, ଏସବୁର ଆବଶ୍ୟକତା କେତେ ରହିଛି ଦର୍ଶକ ବନ୍ଧୁ? ଏ ପ୍ରମାଣ କାହିଁକି ଏକଜୁଟ କରାଯାଉଥିଲା? ବର୍ଷ ବର୍ଷ ଧରି ଲାଗି ରହିଥିବା ଏ କଳହର ସମାଧାନ ନ କରି ଭିଡିଓ ଫଟୋ କାହିଁକି ତିଆରି କରାଯାଉଥିଲା? ମାରପିଟ ବେଳର ଭିଡିଓ, ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନସଟ୍, ଆଉ ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, ରାହୁଲଙ୍କ ମୋବାଇଲର ଚାଟିଂ, ରାହୁଲ ଆଉ ତାଙ୍କର ସ୍ତ୍ରୀଙ୍କର ବ୍ୟକ୍ତିଗତ ଫୋନ୍ କଲ୍ ରେକର୍ଡିଂ ପରିବାର ପାଖକୁ କେମିତି ଆସିଲା?
ମୁଁ ତୋତେ କହୁଛି, ଏବେ ଗେଜୁରୁ ଗେଜୁରୁ ହଅନି, ତୁ ବାହାରି ଘରକୁ ଯା।
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି। 4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି। ତମ ଝିଅ ମୋ ଭାଇକି ମାରିଲା, ତମ ଝିଅ ମୋ ଭାଇକି ମାରିଲା।
ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି।
4 ବର୍ଷ ଧରି ରାହୁଲକୁ ପୋଷିଥିଲେ ତ୍ରୀଷ୍ଣା।
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି। 4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି।
ତୋ ଝିଅ ପାଇଁ ମୋ ଭାଇ ମଲା, ତୁ ବାହାର ଏଠୁ।
ତମ ଝିଅ ମୋ ଭାଇକି ମାରିଲା, ତମ ଝିଅ ମୋ ଭାଇକି ମାରିଲା।
ଏଭଳି କଥା ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତ୍ରୀଷ୍ଣା ଆଉ ରାହୁଲଙ୍କର ପୁରୁଣା କଲ୍ ରେକର୍ଡିଂ, ସେ ମାରପିଟର ଭିଡିଓ, ପାରିବାରିକ କଳହ, ହ୍ୱାଟ୍ସଆପ୍ର ସ୍କ୍ରିନସଟ୍, ଫୋନ୍ପେର ସ୍କ୍ରିନସଟ୍, ପୁରୁଣା ଫଟୋ ଭିଡିଓ, ଏମିତି ଅନେକ କଥା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଉଭୟ ପକ୍ଷ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପରେ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କୁ ବିଚଳିତ କରିଛନ୍ତି।
ତୁ କିଏ?
ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ବା ବ୍ଲଗର ବା ଫ୍ୟାମିଲି ବ୍ଲଗିଂ ନାଁରେ ଏମାନେ ଗୋଟିଏ ଗୋଟିଏ କଳଙ୍କ ବୋଲି କହୁଛନ୍ତି ଲୋକେ। ଫ୍ୟାମିଲି ବ୍ଲଗିଂର ଡେଫିନେସନ ଚେଞ୍ଜ କରିଦେଇଛନ୍ତି ଏମାନେ। ମେଗା ସିରିଏଲର ଗୋଟେ ଟ୍ରାଜେଡି ଡ୍ରାମା ଭଳି ପାରିବାରିକ କଳହକୁ ସାର୍ବଜନୀନ କରୁଛନ୍ତି ଏମାନେ। ଗଣମାଧ୍ୟମର ଦାୟିତ୍ୱ ଏ କଥାକୁ ଆଲୋଚନା କରି, ଏ ପ୍ରସଙ୍ଗକୁ ଚର୍ଚ୍ଚା କରି, ଏ ସମସ୍ୟାର ସମାଧାନର ଦିଗ ବାହାର କରିବା ଏବଂ ସମାଜରେ ବସବାସ କରୁଥିବା ଏଭଳି ଅନେକ ଚରିତ୍ରଙ୍କୁ ସୁଧାରିବା। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର କିଛି ଭିଡିଓ ପାଇଁ ଗଣମାଧ୍ୟମ ସଂସ୍ଥା ମଧ୍ୟ ବଦନାମ ହେଉଛି। ରାଜ୍ୟର ଅନେକ ମୁଖ୍ୟ ପ୍ରସଙ୍ଗକୁ ବାଦ ଦେଇ ତ୍ରୀଷ୍ଣା ଆଉ ତା ଶାଶୁ ଶ୍ୱଶୁରଙ୍କର କଥାକୁ ପ୍ରାୟୋରିଟି ଦିଆଯାଉଛି। ରାଜ୍ୟର ବଡ଼ ବଡ଼ ପ୍ରତିଷ୍ଠିତ ଗଣମାଧ୍ୟମ ମଧ୍ୟ ଏନେଇ ଡିବେଟ୍ କରୁଛନ୍ତି। ତେବେ ଯଦି ଡିବେଟ୍ କରୁଛନ୍ତି, ତେବେ ରାହୁଲର ହତ୍ୟାକାରୀ କେବେ ଧରା ପଡ଼ିବ, କାହିଁକି ତଦନ୍ତ ମନ୍ଥର ହୋଇଗଲା, ସେ ବାବଦରେ ଡିବେଟ୍ କାହିଁକି କରୁନା? ବଡ଼ ବଡ଼ ରାଜନୈତିକ ବିଶେଷଜ୍ଞ, ବଡ଼ ବଡ଼ ଡିବେଟର କାହିଁକି ଏ ବାବଦରେ ଆଲୋଚନା କରୁନାହାନ୍ତି? ଏନେଇ ପ୍ରଶ୍ନ ଉଠିବାର ଆବଶ୍ୟକତା ରହିଛି ଦର୍ଶକ। ରାହୁଲଙ୍କ ମୃତ୍ୟୁକୁ ମାତ୍ର କିଛି ମାସ ବିତିଛି, ଆଉ ଆରମ୍ଭ ହୋଇଯାଇଛି ତ୍ରୀଷ୍ଣା ଭିଡିଓ ତାଣ୍ଡବରେ ଶାଶୁ ମହାଭାରତ ପାଲା। ଶାଶୁ ଶ୍ୱଶୁରଙ୍କର ବୟାନ ଏବେ ରାଜ୍ୟବାସୀଙ୍କୁ ଚକିତ କରିଛି। ତ୍ରୀଷ୍ଣା କୁଆଡ଼େ ବୋହୂ ନାଁରେ ଗୋଟିଏ କଳଙ୍କ। ରାହୁଲକୁ ବର୍ବାଦ କରିଛନ୍ତି। ରାହୁଲକୁ ଶିଖେଇ ବୁଝେଇ ଲକ୍ଷ ଲକ୍ଷ ଟଙ୍କା ଘରୁ ନେଇ ଉଡ଼େଇ ଦେଇଛନ୍ତି। ସେଥିପାଇଁ ତାଙ୍କୁ ବିରୋଧ କରାଯାଉଥିଲା। ରାତି ଅଧରେ 9ଟା 10ଟାରେ ଘରକୁ ଫେରୁଥିଲେ, ପାର୍ଟିଜ୍ କରୁଥିଲେ, କ୍ଲବ ଯାଉଥିଲେ। ମଡର୍ଣ୍ଣାଇଜେସନ ଚକ୍କରରେ ନିଜ ଲାଇଫକୁ ଏମିତି ଏକ୍ସପ୍ଲୋର କରୁଥିଲେ, ଯେଉଁଥିପାଇଁ କି ତାଙ୍କ ପରିବାର ଅସନ୍ତୁଷ୍ଟ ହେଉଥିଲେ।
ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା, କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାହା କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ?
ଓଡ଼ିଆ ଘରର ସଂସ୍କୃତି ପରମ୍ପରାକୁ ତ୍ରୀଷ୍ଣା କୁଆଡ଼େ ମାନୁନଥିଲେ।
ହଁ, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହେଁ, ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା।
କିନ୍ତୁ ଆମେ ଯାହା ଫ୍ୟାମିଲି ବ୍ଲଗରେ ଦେଖିଛନ୍ତି ଦର୍ଶକ ବନ୍ଧୁ, ଶାଶୁ, ନଣନ୍ଦ, ବୋହୂ, ପୁଅ ସମସ୍ତେ ବେଶ ଆନନ୍ଦରେ ବ୍ଲଗିଂ କରନ୍ତି, ଭିଡ଼ିଓରେ ଅତି ସୁନ୍ଦର ମେସେଜ ଦିଅନ୍ତି, ଆମ ଘରେ ଝିଅ ବୋହୂ ସମସ୍ତେ ସମାନ। ତେବେ ଯଦି ଝିଅ ବୋହୂ ସମସ୍ତେ ସମାନ ଥିଲେ, ପୁଅ ହୋଇ ରହିବାକୁ ଚାହୁଁଥିଲେ ତ୍ରୀଷ୍ଣା, କାହିଁକି ତାଙ୍କୁ ସୁଯୋଗ ଦିଆଗଲା ନାହିଁ? କାହିଁକି ବିଜନେସ୍ ସମ୍ଭାଳିବା ପାଇଁ ଯେତେବେଳେ ତ୍ରୀଷ୍ଣା ଶ୍ୱଶୁରଙ୍କୁ ପ୍ରପୋଜାଲ ଦେଇଥିଲେ, ମୁଁ ବିଜନେସରେ ଏଣ୍ଟ୍ରି କରିବାକୁ ଚାହୁଁଛି, ଏ କଥାକୁ କାହିଁକି ନଣନ୍ଦ ବା ସୋନାଲି ବିରୋଧ କରିଥିଲେ? ସୋନାଲି ଓରଫ ସାଗରିକା ଏବଂ ତାଙ୍କର ସ୍ୱାମୀ ବିକାଶ କ'ଣ ପ୍ରକୃତରେ ତ୍ରୀଷ୍ଣାଙ୍କୁ ବିରୋଧ କରୁଥିଲେ? ସମ୍ପୂର୍ଣ୍ଣ ସମ୍ପତ୍ତି ହଡ଼ପ କରିବା ପାଇଁ ନଣନ୍ଦ ନଣଦେଇ କ'ଣ ତ୍ରୀଷ୍ଣାଙ୍କୁ ସେ ଘରୁ ବାହାର କରିବା ପାଇଁ ଯୋଜନା କରୁଥିଲେ?
ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ ନଥିଲା। ଗଲେ ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରରେ ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା।
ରାହୁଲ ପ୍ରକୃତରେ କ'ଣ ଏତେ ବିଗିଡ଼ି ଯାଇଥିଲେ, ପରିବାର ଲୋକେ ତାଙ୍କ ଉପରେ ଅସନ୍ତୁଷ୍ଟ ହେବା ସହିତ ନିଜ ଝିଅ ଜ୍ୱାଇଁଙ୍କୁ ସବୁକିଛି ଦେଇଦେବା ପାଇଁ ବସିଥିଲେ? ଏ କଥାର ସତ୍ୟତା କେତେ ଦର୍ଶକ ବନ୍ଧୁ? 50 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଗାୟବ ହୋଇଯାଇଛି, ଆଉ ସେସବୁକୁ ନେଇ କୁଆଡ଼େ ନଣନ୍ଦ ନଣଦେଇ ଫେରାର ହୋଇଯାଇଛନ୍ତି।
ଯାହା ଏ ଫର୍ଣ୍ଣିଚର ନେଲେ ମୁଁ କ'ଣ କରିବି? ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ଘରେ ପଡ଼ିଛି ଖାଲି ଖୋଳ। ଏପଟେ ଶାଶୁ ଶ୍ୱଶୁର କହୁଛନ୍ତି ବୋହୂ ଯାହା କହୁଛି ମିଛ କହୁଛି, ସେସବୁ କିଛି ବି ନୁହେଁ, ସବୁ କପଡ଼ାରେ ବାନ୍ଧି ନେଇଯାଇଛି ତ୍ରୀଷ୍ଣା। ତେବେ ଶାଶୁ ଶ୍ୱଶୁରଙ୍କର ଏ ବୟାନ, ତ୍ରୀଷ୍ଣାଙ୍କର ଆରୋପ, ପାରିବାରିକ କଳହ ଭିତରେ ଏବେ ରାଜ୍ୟବାସୀ ଚିନ୍ତାରେ। ସାମାଜିକ ବିବାଦ ବଢ଼ିଛି ଏ ନେଇ ଦର୍ଶକ ବନ୍ଧୁ। ଫ୍ୟାମିଲି ବ୍ଲଗର ନାଁରେ ଏ କିଛି ନିର୍ଦ୍ଦିଷ୍ଟ ଭିଡ଼ିଓ କ୍ରିଏଟର ମାନଙ୍କ ପାଇଁ, କଣ୍ଟେଣ୍ଟ କ୍ରିଏଟର ମାନଙ୍କ ପାଇଁ ପୁରା ରାଜ୍ୟର, ପୁରା ଦେଶର ଇନଫ୍ଲୁଏନ୍ସର ବ୍ଲଗର ମାନେ ବଦନାମ ହେଉଛନ୍ତି। ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଦର୍ଶକ? ତେବେ ଦର୍ଶକ ବନ୍ଧୁ, ଯଦି ଏ ଘଟଣାକୁ ଆମେ ଟିକେ ଗୁରୁତ୍ୱର ସହିତ ଆଲୋଚନା କରିବା, ପ୍ରଥମ ପ୍ରଶ୍ନ, ପୁରୁଣା ଭିଡ଼ିଓ ଏବେ ଭାଇରାଲ କାହିଁକି? ପୁରୁଣା କଲ୍ ରେକର୍ଡିଂ ଏବେ କାହିଁକି ଭାଇରାଲ କରାଯାଉଛି? ହ୍ୱାଟ୍ସଆପ୍ର ସ୍କ୍ରିନସଟ୍, ଫୋନ୍ପେର ହିଷ୍ଟ୍ରି, ମୁଁ ବୋହୂଙ୍କୁ ଟଙ୍କା ଦେଇଥିଲି, ତ୍ରୀଷ୍ଣାଙ୍କୁ ମୁଁ ଅନେକ ଟଙ୍କା ଦେଇଛି ବୋଲି ଶ୍ୱଶୁର ମଧ୍ୟ କୁଆଡ଼େ କହୁଛନ୍ତି।
ଛୋଟ ଦୋକାନଟେ ଅଛି, ମୁଁ ସେଇଥିରେ ବ୍ୟସ୍ତ ରହେ। ମୋ ପୁଅ ମୋତେ କେବେ ସପୋର୍ଟ କରିନି। ମୁଁ ଆଜି କହୁନି, ମୁଁ ସେତେବେଳେ ସପୋର୍ଟ କରେନି। ସେ ସଦାବେଳେ ସେ ଝିଅ ସାଥିରେ ବାହାରେ ରହେ, ସେ କେବେ ଘରକୁ ବି ଆସେନି। ଆଉ ମୋଠୁ ବିଭିନ୍ନ ପ୍ରକାର କଥା କହି ପଇସା ପତ୍ର ନିଏ, ପଇସା ପତ୍ର ନିଏ। ସେ ଝିଅ ସାଥିରେ ଦିନ ରାତି 24 ଘଣ୍ଟା ବୁଲେ।
ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବାକୁ ନାରାଜ, କିନ୍ତୁ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ବୋହୂକୁ ନିନ୍ଦା କରୁଛନ୍ତି। ଆମେ ବାଧ୍ୟ ହେଲୁ, କାରଣ ଆମ ବୋହୂ ଆମର ଇମେଜ ଖରାପ କରୁଛି, ଜାଣିଶୁଣି ଆମକୁ ବଦନାମ କରୁଛି। ମୋ ଝିଅ ଜ୍ୱାଇଁ ସେମିତି କିଛି ବି କରିନାହାନ୍ତି। ଏପଟେ ତ୍ରୀଷ୍ଣା କହୁଛନ୍ତି ରାହୁଲଙ୍କର ହତ୍ୟାକାରୀର ଗାଁକୁ ଯାଇଥିଲେ ନଣନ୍ଦ ନଣଦେଇ।
ମୋ ହଜବେଣ୍ଡକୁ ଯେଉଁମାନେ ମାରିଛନ୍ତି, ଯୋଉ ତିନି ଜଣ, ତାଙ୍କ ଗାଁକୁ ଏମାନେ କାହିଁକି ଯାଇଥିଲେ? ଆଙ୍କର ତାଙ୍କ ଗାଁରେ କାମ କ'ଣ? ଏମାନେ କ'ଣ ପୋଲିସ? ଲୟରଙ୍କୁ ଏ ଜିନିଷ ଦେଖାଯାଉନି? ଯୋଉ କେସ୍ ଆପଣ ଲଢୁଛନ୍ତି, ସେ ଆକ୍ୟୁଜ ମାନଙ୍କ ଗାଁକୁ ଏମାନେ ଯାଇଥିଲେ କ'ଣ ପାଇଁ? ସେମାନେ ତ ଜେଲରେ, ତମେ ତାଙ୍କ ଘରକୁ ଯିବାର ମାନେ କ'ଣ ରହିଲା? ପଇସା ଦେବା ପାଇଁ ଯାଇଥିଲ କି କିଛି ପାଟି ଖୋଲିବନି ବୋଲି ଏଇଥିପାଇଁ କି ଯାଇଥିଲ ସେମାନଙ୍କୁ?
ସୋନାଲି ଆଉ ତାଙ୍କର ସ୍ୱାମୀ ରାହୁଲଙ୍କର ହତ୍ୟାକାରୀଙ୍କ ଗାଁକୁ ଯାଇଥିଲେ ବୋଲି କ'ଣ ପ୍ରମାଣ ରହିଛି, ତାର ସ୍ପଷ୍ଟୀକରଣ ତ୍ରୀଷ୍ଣା ରଖିବେ ନା ଆଉ କିଏ ରଖିବ? ତ୍ରୀଷ୍ଣା କାହିଁକି ପ୍ରକୃତ ତଥ୍ୟ ସାମ୍ନାକୁ ଆଣୁନାହାନ୍ତି? ଏଠି କିଏ ଠିକ୍, କିଏ ଭୁଲ, ଏଠି ଭିକ୍ଟିମ୍ କିଏ, ଇନୋସେଣ୍ଟ କିଏ, ଏଠି ଗିଲ୍ଟ କିଏ, ଏନେଇ ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରକୃତରେ ତ୍ରୀଷ୍ଣା ଯାହା କହୁଛନ୍ତି ସତ କହୁଛନ୍ତି? ଆଉ ଯଦି ତ୍ରୀଷ୍ଣା ସତ କହୁଛନ୍ତି, ତେବେ ଏହା କେବଳ ଗୋଟିଏ ଫ୍ୟାମିଲି ଭାଇଲେନ୍ସ ନୁହେଁ, ସମାଜରେ ଗୋଟିଏ ଝିଅକୁ ଦାବି ଦେବା ପାଇଁ ଗୋଟିଏ ପ୍ରୟାସ।
ଯେଉଁଠି ନିଜ ଝିଅକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ସେଠି ବୋହୂକୁ କାହିଁକି ଦିଆଯାଉନାହିଁ? ଏ ପକ୍ଷପାତିତା କାହିଁକି? ଏ ବାଦ ବିବାଦ କାହିଁକି? ଏ ପାତର ଅନ୍ତର କାହିଁକି? ଏନେ ଉଠୁଛି ପ୍ରଶ୍ନ। କିନ୍ତୁ ଯଦି ତ୍ରୀଷ୍ଣାଙ୍କର ଶାଶୁ ଶ୍ୱଶୁର ସତ କହୁଛନ୍ତି, ତେବେ ମଡର୍ଣ୍ଣାଇଜେସନ ନାଁରେ ଅଲ୍ଟ୍ରା ମଡର୍ଣ୍ଣ ଭାବରେ ନିଜକୁ ସୋସାଇଟିରେ ପ୍ରେଜେଣ୍ଟ କରିବା ପାଇଁ, ସୋ କଲ୍ଡ ପପେଟ୍ ସୋସାଇଟି, ଯେ ଲୋକଙ୍କୁ କେବଳ ଭୁଆଁ ବୁଲାଏ, ସେ ସୋସାଇଟିରେ ନିଜର ମିଛ ନାଁ କମେଇବା ପାଇଁ, ରୟାଲ ଲାଇଫଷ୍ଟାଇଲ, ଲାଭିସ୍ ଲାଇଫଷ୍ଟାଇଲ ବଞ୍ଚିବାର ଗୋଟିଏ ଉଦାହରଣ ପ୍ରସ୍ତୁତ କରିବା ପାଇଁ ନିଜର ପରିବାରକୁ ଛାରଖାର କରିବା, ବଦନାମ କରିବା, ଏସବୁର ଆବଶ୍ୟକତା କେତେ ରହିଛି ଦର୍ଶକ ବନ୍ଧୁ? ଫ୍ୟାମିଲି ବ୍ଲଗିଂ ନାଁରେ ନିଜର ପର୍ସନାଲ ଲାଇଫକୁ, ନିଜର ପ୍ରାଇଭେସି ଟାଇମକୁ ପବ୍ଲିକ କରିବା, ଇଏ କେତେ ଦୂର ଯଥାର୍ଥ? ଫ୍ୟାମିଲି ବ୍ଲଗିଂ ନାଁରେ ଏଭଳି କାଣ୍ଡ ଭିଆଉଥିବା ସେ ବ୍ଲଗରମାନଙ୍କୁ ପ୍ରଶ୍ନ। କଣ୍ଟେଣ୍ଟ ପାଇଁ, ଭିଡ଼ିଓ ପାଇଁ ଆହୁରି ଅନେକ କଥା ରହିଛି। ଆପଣମାନେ ରାଜ୍ୟର ଗାରିମା ବିଷୟରେ ଆଲୋଚନା କରିପାରିବେ, ରାଜ୍ୟର ସଂସ୍କୃତି ପରମ୍ପରା ବିଷୟରେ ଆଲୋଚନା କରିପାରିବେ, ଆଦିବାସୀମାନଙ୍କର ନିଜର ପାରମ୍ପରିକ ଖାଦ୍ୟ ଜୀବନଶୈଳୀକୁ ଆପଣମାନେ ଦେଖେଇ ପାରିବେ। କିନ୍ତୁ ମଡର୍ଣ୍ଣ କଲଚରକୁ, ୱେଷ୍ଟର୍ଣ୍ଣ କଲଚରକୁ ଆଡପ୍ଟ କରିବା ସହିତ ଆପଣମାନେ ଯେମିତି ପ୍ରଦର୍ଶିତ କରୁଛନ୍ତି, ତାହା ସମାଜ ଉପରେ କେଉଁ ପ୍ରଭାବ ପକାଉଛି, ସେ ବାବଦରେ ଆପଣମାନେ ଟିକେ କେବେ ଚିନ୍ତା କରିଛନ୍ତି କି ନାହିଁ? ସେମାନଙ୍କୁ ଫଲୋ କରୁଥିବା ସେ ପ୍ରଶଂସକମାନଙ୍କୁ ପ୍ରଶ୍ନ, ଯେଉଁ ଲୋକମାନଙ୍କୁ ଆପଣ ଫଲୋ କରୁଛନ୍ତି, ଯେଉଁମାନଙ୍କୁ ଆପଣ ଭଲ ପାଉଛନ୍ତି, ଯେତେବେଳେ ସେମାନଙ୍କ ବିଷୟରେ ଏଭଳି କାହାଣୀ ଦେଖନ୍ତି, ଏଭଳି ଭିଡ଼ିଓ ଦେଖନ୍ତି, ଏଭଳି କଲ୍ ରେକର୍ଡ଼ିଂ ଦେଖନ୍ତି, ଆପଣମାନଙ୍କୁ କିଭଳି ଲାଗେ? ଦର୍ଶକ, ଥରେ ଚିନ୍ତା କରନ୍ତୁ। ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ସେ ତ୍ରୀଷ୍ଣା ହୁଅନ୍ତୁ ବା ସୋନାଲି ହୁଅନ୍ତୁ ବା ସୋନାଲିଙ୍କର ବାପା ମା ବା ରାହୁଲଙ୍କର ବାପା ମା ବା ତ୍ରୀଷ୍ଣାଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ ବା ତ୍ରୀଷ୍ଣାଙ୍କର ପରିବାର ଲୋକେ ହୁଅନ୍ତୁ, ଏ ପ୍ରମାଣ କାହିଁକି ଏକଜୁଟ କରାଯାଉଥିଲା? ବର୍ଷ ବର୍ଷ ଧରି ଲାଗି ରହିଥିବା ଏ କଳହର ସମାଧାନ ନ କରି ଭିଡ଼ିଓ ଫଟୋ କାହିଁକି ତିଆରି କରାଯାଉଥିଲା? ମାରପିଟ ବେଳର ଭିଡ଼ିଓ, ହ୍ୱାଟ୍ସଆପ୍ ଚାଟିଂର ସ୍କ୍ରିନସଟ୍। ଆଉ ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ, ରାହୁଲଙ୍କ ମୋବାଇଲର ଚାଟିଂ, ରାହୁଲ ଆଉ ତାଙ୍କର ସ୍ତ୍ରୀଙ୍କର ବ୍ୟକ୍ତିଗତ ଫୋନ୍ କଲ୍ ରେକର୍ଡିଂ ପରିବାର ପାଖକୁ କେମିତି ଆସିଲା?
ତୋ ବୋପା କଣ 12ଟା 12ଟା ହେଲା ପରେ ତୁ ଜନ୍ମ ହେଇଥିଲୁ କି? ମୁଁ ତୋତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି, ତୁ ବାହାରି ଘରକୁ ଯା। ବୋଉ ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋଉଟା ଯାଇଥିଲା, ସକାଳୁ ଗଲାଣି, ପୁଣି କ'ଣ ପାଇଁ ରାତିରେ ତାକୁ ଡାକୁଛୁ ଏଠିକି?
ସେ ବୋହୁ ବୋହୁରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଦେବେ, ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ ଗୋଟେ, ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ ତ ଭୁବନେଶ୍ୱରରେ କାଇଁ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛୁ, ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ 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 ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ, ମୋ ସ୍ତ୍ରୀଟା ଏଇଟା ରହିବ।
କ'ଣ ପାଇଁ? ମାନେ ଗୋଟେ ଜିନିଷଟା ଶୁଣୁ ତ, ରହିବ। ତୁ ତ ଡେଲି ତ ସେମିତିରେ ନର୍ମାଲି ବୁଲୁଛୁ, ଦଶ ମଙ୍ଗାଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା।
ନାଇଁ, ଠିକ ଅଛି, ସେଥିରେ ସପୋର୍ଟ କରୁଛି ନା ମୁଁ କରୁନି?
ତୁ କଲେ କଣ ହବ?
ମାନେ ଆଉ କିଏ କରିବ ବୋଧେ ବାହାର ଲୋକ?
ତୁ ଆରେ ତୁ କଣଟା ମତେ କରୁଛୁ, ମତେ ଟିକେ କହିଲୁ।
କିଛି କରୁନି ତ? ମୋ ପାଖରେ ପଇସା ନାହିଁ ବୋଲି ମୁଁ ବାହାରୁନି, ହେଲା। ମୁଁ ଆଉ ଗୋଟେ ଜିନିଷ ଗୋଟେ କହୁଛି, ମୁଁ ତତେ ଯଦି କିଛି ଜିନିଷରେ ସପୋର୍ଟ କରୁନାହିଁ, ତାହେଲେ ମୁଁ ତତେ କହିଦେଉଛି, କାଲିଠୁ ମୁଁ କେଉଁ ଜିନିଷରେ କ'ଣ କରିବୁ କିଛି, ତୁ କ'ଣ କେମିତି ଘରେ ମ୍ୟାନେଜ୍ କରିବୁ ଯିବୁ। ଯଦି ତତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି। ଯେଉଁ ଯାଇଥିଲେ ସୁରାଟ, ଯେଉଁ ଆଜମେର ଫ୍ୟାସନ୍।
ସେଥିରେ ମୋର ବି କଣ୍ଟ୍ରୋଭର୍ସନ ଥିଲା।
କଣ୍ଟ୍ରୋଭେସନ ଶଳା, ମୋର ବା ଯାଇଛି 90,000 ଟଙ୍କା ସେଇଦିନ।
ହଁ।
ଆଁ?
ମୁଁ ବି ଦେଇଥିଲି କିଛିଟା ପଇସା।
ତୁ କେତେ ଦେଇଛୁ, କ'ଣ କରୁଛୁ, ମୁଁ ସେଟା କହୁନି। ମୋର 90,000 ମୁଁ ଖର୍ଚ୍ଚ କଲି ନା କଲିନି? ଯେହେତୁ ତୋର ଇଚ୍ଛା ଥିଲା ଆମେ ଯିବା ମିଶିକି। ଶୁଣୁ, ସେଗୁଡ଼ା ମୋତେ ଇଏ କହିବୁନି, ମୁଁ ତତେ
ରହିଥା ରହିଥା, ଏବେ ତୁ କଣ ଜାଣି, ତମ ଘର ଲୋକ ଜାଣିନଥିଲେ ମୁଁ କଣ ପିନ୍ଧେ କଣ ନାହିଁ?
ସେଗୁଡ଼ା ମୋତେ ଶୁଣୁ, ମୁଁ ତତେ କହୁଛି, ଏବେ ଗେଜୁରୁ ଗେଜୁରୁ ହନି।
ସୋନାଲିଙ୍କ ପାଖକୁ କେମିତି ଗଲା? ଏହା ପୁରୁଣା ଭିଡ଼ିଓ, ଆମେ ତାଙ୍କୁ ଏବେ ମାରିନୁ, ସେତେବେଳେ ରାହୁଲ ତାଙ୍କୁ ମାରିଥିଲା। ଏଭଳି ଅନେକ କଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ଦର୍ଶକ। ତେବେ ଏ ବାବଦରେ ତଦନ୍ତ ହେବାର ଆବଶ୍ୟକତା ଅଛି କି ନାହିଁ? ରାହୁଲର ପ୍ରକୃତ ହତ୍ୟାକାରୀ କେବେ ଧରା ପଡ଼ିବ? ଏଠି ଆଇନ ମନ୍ତ୍ରୀଙ୍କର ପୋଲିସକୁ ପ୍ରଶଂସା କରିବାର ତରିକା କ'ଣ ରହିବ? ରାହୁଲଙ୍କ ଅପରାଧୀ କେଉଁଠି ଏବଂ କେବେ ଧରା ପଡ଼ିବ, ସେ ବାବଦରେ କିଏ ସ୍ପଷ୍ଟୀକରଣ ରଖିବ? ଏନେ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଘଟଣା ଏମିତି କିଛି ସୂଚାଉଛି କି ଯେ ପାରିବାରିକ କଳହ ଆଗରୁ ମଧ୍ୟ ଚାଲିଥିଲା? ରାହୁଲଙ୍କର ବିଚାର, ରାହୁଲଙ୍କର ବ୍ୟବହାରରେ ପରିବାର ଅତିଷ୍ଠ ଥିଲେ? ତ୍ରୀଷ୍ଣା ଆଉ ରାହୁଲଙ୍କର ଲାଇଫଷ୍ଟାଇଲକୁ ଅନେକ ଲୋକ ସହିପାରୁନଥିଲେ ବା ଭାଇ ଭାଉଜଙ୍କର ଲାଭିସ୍ ଲାଇଫଷ୍ଟାଇଲକୁ ଦେଖି ଭଉଣୀ ସୋନାଲି ଆଉ ତାଙ୍କର ସ୍ୱାମୀ ସବୁକିଛି ନିଜ କବ୍ଜାକୁ ନେବା ପାଇଁ ସୁଯୋଗକୁ ଅପେକ୍ଷା କରିଥିଲେ କି? ଯେଉଁ ସୁଯୋଗ ରାହୁଲଙ୍କର ହତ୍ୟା ପରେ ମିଳିଗଲା କି? ତ୍ରୀଷ୍ଣାଙ୍କୁ ଘରୁ ବିଦା କରିଦେଲେ ସମ୍ପୂର୍ଣ୍ଣ ସମ୍ପତ୍ତିର ମାଲିକ ଝିଅ ଜ୍ୱାଇଁ ହେବେ ବୋଲି ଭାବି ଶାଶୁ ଶ୍ୱଶୁର ମଧ୍ୟ ତ୍ରୀଷ୍ଣାଙ୍କୁ ହତାଦର କଲେ କି? ଆଉ ଏ ଘଟଣା ଯେତେବେଳେ ସମାଜରେ ଘୁରି ବୁଲୁଛି, ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି, ପ୍ରତିଷ୍ଠିତ ଗଣମାଧ୍ୟମରେ ପ୍ରଚାର କରାଯାଉଛି, ସମାଜ ଉପରେ ଏହାର କ'ଣ ପ୍ରଭାବ ପକାଉଛି, ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ସମାଜର ବୁଦ୍ଧିଜୀବୀମାନେ ଏ ବାବଦରେ କ'ଣ ମତ ରଖିବେ? ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ ଦର୍ଶକ। ଆଉ ଏ ଘଟଣାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ଏଠି କିଏ ସତ, କିଏ ମିଛ, କିଏ ଠିକ୍, କିଏ ଭୁଲ, ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।